ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଇହ ଜନ୍ମ ଏବଂ ପୂର୍ବ ଜନ୍ମର କର୍ମଫଳମାନ କିପରି ଆମ୍ଭମାନଙ୍କୁ ଭୋଗ କରିବାକୁ ପଡ଼ିଥାଏ। ଭଲ କର୍ମ କଲେ ଭଲ ଫଳ ମିଳିଥାଏ ଏବଂ ମନ୍ଦ କର୍ମ କଲେ ମନ୍ଦ ଫଳ ମିଳିଥାଏ। ଆଉ ଅନ୍ୟାୟ କର୍ମକୁ ଦେଖି ଯେ ସହିଯାଏ, ଯଦି ବି ତା'ର କ୍ଷମତା ଥାଏ ତାକୁ ପ୍ରତିରୋଧ କରିବାକୁ, କିନ୍ତୁ ସେ ପ୍ରତିରୋଧ କରେ ନାହିଁ, ତାକୁ ବି ଅବଶ୍ୟ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ କହିଛନ୍ତି, ଯେକୌଣସି କର୍ମ କରିବା ପୂର୍ବରୁ ବୁଦ୍ଧି ବିବେକ ଖଟାଇ କର୍ମ କରିବା ଦରକାର, ଯାହାକୁ ଆମେ ପରମାତ୍ମାଙ୍କ ପାଖରେ ସମର୍ପଣ କରିପାରିବା। ଯଦି ଜୀବନ ସାରା ଆମେ ଭୁଲ କର୍ମ କରୁଥିବା, ତେବେ ଆମେ କେବଳ ଦୁଃଖ ହିଁ ପାଇବା। ଯଦି ଆମେ ଭଲ କର୍ମ କରିବା, ତେବେ ଆମେ ଶାନ୍ତିରେ ରହିବା। ଏହାର ଦୃଷ୍ଟାନ୍ତ ମହାଭାରତରେ ମଧ୍ୟ ରହିଛି। ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କୁ ଦୁଃଶାସନ ଦ୍ୱାରା ଉଲଗ୍ନ କରାଯାଉଥିଲା, ତାଙ୍କର ଆତୁର କ୍ରନ୍ଦନ କେହି ଶୁଣିନଥିଲେ। ଶେଷରେ ଭଗବାନ କୃଷ୍ଣ ତାଙ୍କୁ ରକ୍ଷା କରିଥିଲେ। ସେ ସମସ୍ତଙ୍କୁ ନିବେଦନ କରିଥିଲେ। ସେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ଏବଂ ରାଜା ଧୃତରାଷ୍ଟ୍ର ପ୍ରଭୃତି ଗୁରୁଜନମାନଙ୍କୁ ଗୁହାରି କରିଥିଲେ, କିନ୍ତୁ ସମସ୍ତେ ନୀରବ। ତାପରେ ସେ ନିଜ ପାଞ୍ଚ ପତିଙ୍କୁ ମଧ୍ୟ ଗୁହାରି କରିଥିଲେ, ସେମାନେ ମଧ୍ୟ ନୀରବ ରହିଲେ। ଯୁଧିଷ୍ଠିର ଦ୍ରୌପଦୀଙ୍କୁ ପଶା ଖେଳରେ ବାଜିରେ ଲଗାଇଥିଲେ ଏବଂ ଅନ୍ୟ ଭାଇମାନେ ବଡ଼ ଭାଇର ଆଦେଶ ବିନା କିଛି ବି ଦ୍ରୌପଦୀଙ୍କୁ ସାହାଯ୍ୟ କରୁନଥିଲେ। ସେ ଅନ୍ୟାୟ କର୍ମକୁ ଦେଖି ମଧ୍ୟ ପ୍ରତିରୋଧ କରୁନଥିଲେ। ଏଥିପାଇଁ ସମସ୍ତଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଭୀଷ୍ମଙ୍କୁ ଏଥିପାଇଁ ଅବଶ୍ୟ ଦଣ୍ଡ ମିଳିଥିଲା। ସେ ଶରଶଯ୍ୟାରେ ଯନ୍ତ୍ରଣାରେ ଶୋଇ ନିଜ ଆଖିରେ ନିଜ ପିଢ଼ିର ଚାରିଟା ପିଢ଼ିର ମୃତ୍ୟୁ ଦେଖିଥିଲେ। ସେହିପରି ଗୁରୁ ଦ୍ରୋଣ ତାଙ୍କର ଅତି ପ୍ରିୟ ଶିଷ୍ୟ ଅର୍ଜୁନଙ୍କ ସହିତ ଯୁଦ୍ଧଭୂମିରେ ପ୍ରତିପକ୍ଷରେ ରହି ଯୁଦ୍ଧ କରିଥିଲେ। ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ଭଳି ଅଧର୍ମୀ ପୁତ୍ର ମୋହରେ ଅନ୍ଧ ହୋଇ ଅନ୍ୟାୟ କରୁଥିଲା, ଅନ୍ୟାୟକୁ ସହୁଥିଲା। ସେଥିପାଇଁ ସେ ତା ନିଜ ଆଖିରେ 100 ପୁତ୍ରର ମୃତ୍ୟୁ ଦେଖିଥିଲା। ସ୍ୱୟଂବର ସଭାରେ ତ ଅର୍ଜୁନଙ୍କ ଗଳାରେ ଦ୍ରୌପଦୀ ବରଣମାଳା ଦେଇଥିଲେ, ହେଲେ ଦ୍ରୌପଦୀର ଆକୁଳ ଡାକ କୁରୁସଭାରେ ଅର୍ଜୁନ ମଧ୍ୟ ଶୁଣିପାରି ଚୁପ୍ ରହିଥିଲେ। ତେଣୁ ତାଙ୍କୁ ମଧ୍ୟ ନିଜ ଆଦରର ପିତାମହଙ୍କୁ ଶରନିକ୍ଷେପ କରି କାନ୍ଦି କାନ୍ଦି ଯୁଦ୍ଧ କରିବାକୁ ପଡ଼ିଥିଲା। ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କୁ ଜଙ୍ଘରେ ବସିବା ପାଇଁ ତାଚ୍ଛଲ୍ୟ କରିଥିଲା। ତେଣୁ ଭୀମ ଦ୍ୱାରା ତା'ର ଜାନୁଭଙ୍ଗ ହୋଇ ସେ ମୃତ୍ୟୁ ବରଣ କରିଥିଲା। ଦୁଃଶାସନ ଛାତିରେ ହାତ ବାଡ଼େଇ ହସୁଥିଲା। ଭୀମ ତା'ର ଛାତି ଚିରି ରକ୍ତ ପିଇଥିଲେ। କର୍ଣ୍ଣ ମଧ୍ୟ ଦ୍ରୌପଦୀଙ୍କୁ ବେଶ୍ୟା କହିଥିଲା। ଭଗବାନ କର୍ଣ୍ଣକୁ ଅର୍ଜୁନ ହାତରେ ଅନ୍ୟାୟ ଭାବରେ ଯୁଦ୍ଧ କ୍ଷେତ୍ରରେ ମାରିଥିଲେ। ଭଗବାନ କିଛି ବି ଭୁଲ କରନ୍ତି ନାହିଁ। ଉଚିତ ସମୟରେ ସେ ଉଚିତ ଦଣ୍ଡ ଦିଅନ୍ତି। ତାଙ୍କର କେହି ଶତ୍ରୁ ମିତ୍ର ନାହାନ୍ତି। କେବଳ କର୍ମର ଫଳ ସେ ଭୋଗ କରିବାକୁ ଦିଅନ୍ତି। ଏଠାରେ ପ୍ରତ୍ୟେକ ବ୍ୟକ୍ତିକୁ କର୍ମର ଫଳ ଭୋଗ କରିବାକୁ ପଡ଼ିଥାଏ। ପୂର୍ବ ଜନ୍ମର ଖରାପ ଓ ଭଲ କର୍ମର ଫଳ ମଧ୍ୟ ଏ ଜନ୍ମରେ ଭୋଗ କରିବାକୁ ପଡ଼ିଥାଏ। ଆମେ ଯଦି ଈଶ୍ୱର ବିଶ୍ୱାସୀ ହୋଇ ସତ୍କର୍ମ କରିବା, ପୂର୍ବ ଜନ୍ମର ପୁଣ୍ୟଫଳ ମିଳିଥାଏ ଏବଂ ପୂର୍ବଜନ୍ମର ପାପ କର୍ମର ଫଳ ଲୋପ ପାଇଥାଏ। କଳି ଯୁଗରେ ମଧ୍ୟ ଏହାର ଦୃଷ୍ଟାନ୍ତ କମ୍ ନାହିଁ। ଏ ଯୁଗରେ ଯେଉଁ ପୁତ୍ରକନ୍ୟାମାନେ ବୃଦ୍ଧ ପିତାମାତାଙ୍କ ସେବା କରୁନାହାନ୍ତି, ତାଙ୍କୁ ଭଲ ଗଣ୍ଡେ ଖାଇବାକୁ ଦେଉନାହାନ୍ତି, ପିତାମାତାଙ୍କର ଅନ୍ତେ ସେମାନେ ବହୁତ ଦୁଃଖ ପାଉଛନ୍ତି। ଏହା ଆମେ ନିଜ ଆଖିରେ ବି ଦେଖୁଛୁ। ତେଣୁ କର୍ତ୍ତବ୍ୟ କର୍ମଠୁ ବଳି ବଡ଼ କର୍ମ ଆଉ କିଛି ସଂସାରରେ ନାହିଁ। ଏହା ଶ୍ରୀକୃଷ୍ଣଙ୍କ ବାଣୀ। ଆଜି ରହୁଛି, ଧନ୍ୟବାଦ।